କ'ଣ ଏଠି ଆସି ଚୁଲି ମୁଣ୍ଡରେ କ'ଣ ଧାରଣା ଦିଆହେଲାଣି?
କହୁଛି କିସ ତରକାରୀ ହେଇଛି।
ଏଠି ଆଳୁ ତରକାରୀ ହେଇଛି। ଇଏ ହେଉଛି ନାନ ପୁରୀ।
ନାନପୁରୀ ହେଇଛି ଏଠାରେ ବାପା ତମକୁ କିଛି ସାହାଯ୍ୟ କରିଛନ୍ତି।
ନାନ ପୁରୀ ଦେଖନ୍ତୁ। ଏଇଠି ଦେଖନ୍ତୁ, ପିଲାଟି ମୋର ବହୁତ ରାଗିଛି, କହିଲା ମୋତେ ନେଇକି ଚାଲ। ସେ ଯେହେତୁ ଯିବୁନି ରଥ, ଯିବୁନି ରଥ, ଯିବ ସିଏ, ତାପରେ ଇଏ ବି ଯିବ ଏଠି। ତୁ ଯିବୁନି ରଥ?
ହୁଁ, ମୁଁ ତ ଯିବା ପାଇଁ ରେଡି।
ଆଉ ତାହେଲେ ନାନୀ ଯିବ, ନନା କିନ୍ତୁ ରାଗୁଛନ୍ତି। ଏଇଟା ଗୋଟେ କି କଥା? ନନାଙ୍କର ଗୋଟେ ମାନେ ରହିଛି ଯେ ଡିମାଣ୍ଡ ଯେ ତାକୁ ଗୋଟେ ସ୍ମାର୍ଟ ୱାଚ୍ ଦରକାର। ସାଙ୍ଗମାନେ କୁହନ୍ତୁ, ଇଏ ବୟସ ହେଲାଣି ସ୍ମାର୍ଟ ୱାଚ୍ ପିନ୍ଧିବାର? ବର୍ତ୍ତମାନ ଆମେ ଯଦି ସମୟ ଦେଖିକି ନ କହିବା, ଶିଖିବା କେମିତି? ସ୍ମାର୍ଟ ୱାଚ୍ରେ ତ ସବୁ ବାହାରି ପଡ଼ୁଛି, ଟିପିଦେଲେ A to Z। ସେମିତି ସବୁ ଜାଣନ୍ତି, ସେମିତି କରନ୍ତି ନା? ପ୍ରଥମେ ଆମେ ଶିଖିବା।
ଜାଣିଛି।
ଆଉ ଜାଣିଛୁ ତ କାହିଁକି ସ୍ମାର୍ଟ ୱାଚ୍ ହଉଛୁ?
ଆଗେ ଆଗେ ଦଶମ କ୍ଲାସ ତୁ ପରୀକ୍ଷା ଦେଇ ସାର।
ଜେଜେମାଙ୍କର ଅଭିଯୋଗ, ତୁ ଦଶମ ପାସ୍ କଲେ, ଫାର୍ଷ୍ଟ ଡିଭିଜନ ଆଣିଲେ ମୁଁ ତୋତେ ସ୍ମାର୍ଟ ୱାଚ୍ ଦେବି।
ହୁଁ।
ଏଇଟା ହେଉଛି ଜେଜେମାର କଥା, କିନ୍ତୁ ନାତି କହୁଛି ମୋତେ ନିହାତି ଜରୁରୀ। ଏଇଟା ଯେଟାକି ପୁରା ଭୁଲ।
ନା, ଏତେ କମ ବୟସରେ, ଏତେ କମ ବୟସରେ ସେ ପିନ୍ଧାଯାଏ।
ଠିକ୍।
ମନା କରିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ପାରାଟିକୁ, ଏଇଟା ପାରା ବୋଲି କେହି ଚିହ୍ନି ପାରିବେନି। ଇଏ ହେଉଛି ପୁରା ବ୍ଲାକ୍ କଲର୍ର ପାରା, ଯେମିତିକା କି କୁଆର ଡୁପ୍ଲିକେଟ୍ ମୋତେ ସେମିତିକା ଦେଖାଯାଉଛି। ଆପଣମାନଙ୍କୁ କେମିତି ଦେଖାଯାଉଛି ଆପଣମାନେ କହିପାରିବେ। କୁଆ ଆଉ କୋଇଲି ଏଇ ଦୁଇ ଜଣ ଭିତରୁ ଜଣେ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଆମ ସପୁରୀ, ବାଡ଼ିରେ ହେଇଥିଲା। ଦେଖିପାରୁଥିବେ କେତେ ସୁନ୍ଦର ୟେଲୋ କଲର୍ ଆସିଯାଇଛି। ତ ଏହାକୁ ଆମେ ନମସ୍ତେ। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଆମେ ଏବେ ଏଇ ରାସ୍ତାଟିକୁ ଆପଣମାନେ ଦେଖିକି ଜାଣିପାରୁଥିବେ, ଇଏ ହେଉଛି ନଦୀର ରାସ୍ତା। ଆଉ ଏପଟେ ଦେଖନ୍ତୁ ଆମର ମା କଳାପାହାଡ଼ ଠାକୁରାଣୀ ଥାନ ଦେଖନ୍ତୁ। ତ ଚାଲନ୍ତୁ ନଦୀ ଯିବା। ଆଉ ଟିକେ ବର୍ଷା ଜୋର ହେଇଛି, ତ ଦେଖିପାରୁଥିବେ କେମିତି ବିଲ ଗୁଡ଼ାକରେ କେମିତି ପାଣି ଦେଖନ୍ତୁ। ସେଇଥିପାଇଁ ଚାଲନ୍ତୁ ଦେଖିବା ନଦୀରେ କେତେ ପାଣି ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆମେ ନଦୀ ପହଞ୍ଚିଗଲୁ। ଦେଖିପାରୁଥିବେ ନଦୀରେ କେମିତି ପାଣି ସବୁ ହଇଚଇ ହେଇଗଲାଣି। ଦେଖନ୍ତୁ ପାଣି ଉଠି ଆସିଛି, ଦେଖିପାରୁଥିବେ। ଚାଲନ୍ତୁ ଦେଖିବା ଆଉ ଟିକେ ପାଖରୁ ପାଣି କେତେ ବଢ଼ିଛି। ଦେଖନ୍ତୁ ଫ୍ରେଣ୍ଡସ୍, ପାଣି କେମିତି ଭାବରେ ଚାଲିଛି ଏଇଠୁ ପାଖରୁ ପୁରାପୁରି ଦେଖିପାରୁଥିବେ। ଦେଖନ୍ତୁ କେତେ ପାଣି ହେଇଯାଇଛି, ବର୍ଷା ବି ଜୋର ହେଉଛି, ଦେଖିପାରୁଥିବେ।